ସ୍ଥଳଭାଗ ଆସିବା ପରେ ହିଁ ଜଣାପଡ଼ିବ ଯେ ଏହା 5-6 ଘଣ୍ଟା ସମୟ ନେଉଛି ନା ନାହିଁ ବା କେତେ ସମୟ ନେଉଛି ଏହାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଲାଗିବ। ଏହା ପୂର୍ବରୁ ମୁଁ ଜଣାଇବାକୁ ଚାହିଁବି, ଭୁବନେଶ୍ୱରରେ ପୁଣି ପାଗ ପରିବର୍ତ୍ତନ ହେଇସାରିଛି। ଅର୍ଥାତ୍ ଭୁବନେଶ୍ୱରରେ ମଧ୍ୟ ବର୍ଷା ହେବା ଆରମ୍ଭ ହେଲା ପ୍ରଭାବରେ ମଧ୍ୟ ଏ ଭୁବନେଶ୍ୱର ଆମେ ଚିତ୍ର ଦେଖାଉଛୁ, ଷ୍ଟୁଡିଓ ଭିତରୁ ଭୁବନେଶ୍ୱର ଚିତ୍ର ଦେଖାଉଛୁ ଯେ ବର୍ତ୍ତମାନ ବର୍ଷା ଆରମ୍ଭ କଲାଣି। ଆମେ ଭୁବନେଶ୍ୱରରେ ଯଦି କଥା କହିବା, ତାହେଲେ ଆମେ ଷ୍ଟୁଡିଓ ଭିତରୁ ବାହାର ଚିତ୍ର ଦେଖାଉଛୁ କିଭଳି ଭାବରେ ବର୍ତ୍ତମାନ ପାଗ ରହିଛି। ଅର୍ଥାତ୍ ଆପଣ ଭିଜୁଆଲ ଦେଖିପାରୁଥିବେ ଯେ ଅର୍ଥ ଏବେ ଭୁବନେଶ୍ୱର ଯଦି ଏଭଳି ଭାବରେ ବର୍ଷା ହେଉଥିବ, ତାହେଲେ ଆପଣ ଯେଉଁ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବାର ରହିଛି, ଅର୍ଥାତ୍ ଯେଉଁ କାକିନାଡ଼ା କଥା କୁହନ୍ତୁ, ବିଶାଖାପାଟଣା କଥା କୁହନ୍ତୁ, ବିଜୟୱାଡ଼ା କଥା କୁହନ୍ତୁ, ଏଇସବୁ ଅଞ୍ଚଳରେ କେମିତି ରହିଥିବ ଚିତ୍ର, ଅର୍ଥାତ୍ କେତେ ପାଗ କେତେ ପରିବର୍ତ୍ତନ ଆସିଥିବ। ଏବଂ ଆମେ ଏକଥା କହିବା ଯେ କାକିନାଡ଼ାଠୁ ଆରମ୍ଭ କରି ପୁଣି ଥରେ ଆମେ ଆସିବା, ଏଇ ମ୍ୟାପ୍କୁ ଆସିବା ଯେ ପ୍ରକୃତରେ କ'ଣ ରହିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ତାକୁ ପୁଣି ଥରେ ଦେଖିବାକୁ ଚାହିଁବା। ଦେଖନ୍ତୁ, ଧୀରେ ଧୀରେ ଏହା କିଭଳି ଭାବରେ ଯାଉଛି ଆପଣ ଦେଖନ୍ତୁ। ଅର୍ଥାତ୍ ଯେତେବେଳେ ଦୁର୍ବଳ ହେବା ପୂର୍ବ ସ୍ଥଳଭାଗ ଅତିକ୍ରମ କରିବା ଆରମ୍ଭ ହେଲା ଭିତରେ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ରହିବ।
ନିହାତି ୟା ଭିତରେ ଲକ୍ଷ୍ମୀ, ଆପଣ ଯେମିତି ଦୃଶ୍ୟ ଦେଖାଉଥିଲେ, ତା ସହିତ ଆମେ ମଧ୍ୟ ଦର୍ଶକମାନଙ୍କୁ କହି ରଖୁଛୁ, ଭୁବନେଶ୍ୱରରେ ବର୍ତ୍ତମାନ ପ୍ରବଳ ବର୍ଷା ଆରମ୍ଭ ହୋଇଗଲାଣି ଏବଂ କେବଳ ଭୁବନେଶ୍ୱର କଥା କହୁନାହୁଁ ଆମେ, ଯେଉଁ ସବୁ ଉପକୂଳବର୍ତ୍ତୀ ଅଞ୍ଚଳ କିମ୍ବା ଦକ୍ଷିଣ ଓଡ଼ିଶାର ଅଞ୍ଚଳ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ସେସବୁ ସ୍ଥାନରେ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। କାଁ ଭାଁ ତୁହାକୁ ତୁହା ବର୍ଷା ମଧ୍ୟ ସାମ୍ନାକୁ ଆସୁଛି। ତା ଭିତରେ ସେଇ ବଡ଼ ଅପଡେଟ୍ ଉପରେ ଆମର ନଜର ଅଛି। ଆଉ 4 ଘଣ୍ଟା ପରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇପାରେ। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ମାଡ଼ି ଆସୁଛି ବାତ୍ୟା ମୋନ୍ଥା, ଯାହା କାକିନାଡ଼ା ଠାରୁ ବର୍ତ୍ତମାନ 200 କିଲୋମିଟର ଦୂରରେ ଅଛି, ଗୋପାଳପୁର ଠାରୁ 410 କିଲୋମିଟର ଦୂରରେ ଅଛି। ଏବଂ ବାତ୍ୟା ମୋନ୍ଥା ଆସିବା ପୂର୍ବରୁ ସ୍ଥଳଭାଗରେ ତାର ପ୍ରଭାବ ଦେଖାଇବା ଆରମ୍ଭ କଲାଣି। ସ୍ଥଳଭାଗରେ ମାନେ ବିଭିନ୍ନ ଅଞ୍ଚଳ ପାଇଁ ବର୍ଷା ନେଇକି ଆଲର୍ଟ ମଧ୍ୟ ଜାରି କରାଯାଇଥିଲା। ବର୍ଷା କିଛି ସ୍ଥାନରେ ଆରମ୍ଭ ହୋଇଯାଇଛି, ତୁହାକୁ ତୁହା ବର୍ଷା ଏବଂ ତା ସହିତ ପବନ ମଧ୍ୟ କାଁ ଭାଁ ଦେଖିବାକୁ ମିଳୁଛି। ଯେମିତି ଓଡ଼ିଶାର କିଛି ଅଞ୍ଚଳ ପାଇଁ, ସେଇ 8ଟି ଜିଲ୍ଲା ପାଇଁ ଯାହା ରେଡ୍ ଜୋନ୍ରେ ଅଛି, ଓଡ଼ିଶାର ସେଇ ଜିଲ୍ଲା ଗୁଡ଼ିକ ପାଇଁ 50ରୁ 60 କିଲୋମିଟର ବେଗରେ ପବନ ଏବଂ ତା ସହିତ ଗଷ୍ଟିଂ ସ୍ପିଡ 70 କିଲୋମିଟର ପର୍ଯ୍ୟନ୍ତ ରହିବ ବୋଲି ଆକଳନ ରହିଥିଲା। ଏବଂ ବର୍ତ୍ତମାନ ଏହି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବା ନେଇକି ଯାହା ସୂଚନା ମିଳୁଛି, 4 ଘଣ୍ଟା ପରେ, ଆଉ 4 ଘଣ୍ଟା ପରେ ଏହି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇପାରେ।
ନିଶ୍ଚିତ ଭାବରେ ଆଉ 4 ଘଣ୍ଟା ପରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ। ବର୍ତ୍ତମାନ ବାତ୍ୟା ମୋନ୍ଥା ପାଖାପାଖି 400ରୁ ଅଧିକ କିଲୋମିଟର, ପାଖାପାଖି 410 କିଲୋମିଟର ଦୂରରେ ବର୍ତ୍ତମାନ ରହିଛି ଏବଂ କାକିନାଡ଼ା ଠାରୁ 200 କିଲୋମିଟର ପାଖାପାଖି ଦୂରରେ ରହିଛି। ତେଣୁ ବାତ୍ୟା ମୋନ୍ଥା ଯେତିକି ଯେତିକି ଆଗକୁ ଆଗକୁ ବଢୁଛି, ସେତିକି ସେତିକି ସମୁଦ୍ର ଅଶାନ୍ତ ହେବା ସହିତ କିଛି ଏଆଇ ଜେନେରେଟେଡ ଭିଡିଓ ମାଧ୍ୟମରେ ମଧ୍ୟ ଆମେ ଆପଣଙ୍କୁ ଦର୍ଶକ ବନ୍ଧୁ ବୁଝାଇବାକୁ ଚେଷ୍ଟା କରୁଛୁ ଯେ ଯେତେବେଳେ ବାତ୍ୟା ମୋନ୍ଥା ଲ୍ୟାଣ୍ଡଫଲ୍ କରିବ, ତାହା ପୂର୍ବରୁ ବା ସେଇ ସମୟରେ ଯେତେବେଳେ ଲ୍ୟାଣ୍ଡଫଲ୍ ଚାଲିଥିବ, ସେତେବେଳେ କାକିନାଡ଼ା ଉପକୂଳରେ ସମୁଦ୍ରରେ କେଉଁଭଳି ସ୍ଥିତି ଉପୁଜିପାରେ, ଏ ହେଉଛି ତାହାର କିଛି ଏଆଇ ଜେନେରେଟେଡ ଭିଡିଓ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା ସ୍ଥିତି, କାକିନାଡ଼ା ଠାରୁ ପାଖାପାଖି 200 କିଲୋମିଟର ଦୂରରେ ବାତ୍ୟା ମୋନ୍ଥାର ଅବସ୍ଥିତି ରହିଛି। ଗୋଟିଏ ପଟେ ଯଦି ଆମେ ଦେଖିବା, ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ କାକିନାଡ଼ାରେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ମଧ୍ୟ କରାଯାଇଛି। ଆଉ ଗୋଟିଏ ପଟେ ଯେଉଁ ଧୀବରମାନେ ରହିଥିଲେ, ମତ୍ସ୍ୟଜୀବୀ ରହିଥିଲେ, ସେମାନଙ୍କୁ ମଧ୍ୟ, ଓଡ଼ିଶାକୁ ମଧ୍ୟ, ଓଡ଼ିଶା ସରକାରଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ କିଛି ସମୟ ପୂର୍ବରୁ ସମୀକ୍ଷା ବୈଠକ ମଧ୍ୟ କରୁଥିଲେ ବାତ୍ୟା ମୋନ୍ଥାକୁ ନେଇ। ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଯେ ବାତ୍ୟା ମୋନ୍ଥାକୁ ନେଇ ଆମେ ସରକାରୀ ସ୍ତରରେ ସମସ୍ତ ପ୍ରସ୍ତୁତି କରାଯାଇଛି। ଜିଲ୍ଲାପାଳମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ସ୍ୱାଧୀନତା ମଧ୍ୟ ଦିଆଯାଇଛି ଏବଂ ସ୍ପେଶାଲ ତାଙ୍କୁ ପରମିଶନ ମଧ୍ୟ ଦିଆଯାଇଛି ଏବଂ ମଧ୍ୟ ପ୍ରଦାନ କରାଯାଇଛି କାଳୀନ ଏବଂ ଆସନ୍ତାକାଲି ମଧ୍ୟ ଆଉ 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଆଇଏମଡି ପକ୍ଷରୁ ମଧ୍ୟ। ଅତି ପ୍ରବଳ ବର୍ଷା, ବିଶେଷ କରିକି ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଆସନ୍ତା ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ।